କ'ଣ ହେଲା? କ'ଣ ଦରକାର ତୋତେ?
ଜୟ, ବାପା କେମିତି ଅଛନ୍ତି? ସେ ଠିକ ଅଛନ୍ତି ନା ଜୟ?
ବାବା ଭଲ ଅଛନ୍ତି, ତୁ ଚିନ୍ତା କରନି। ମୁଁ ହସ୍ପିଟାଲରୁ ଖବର ନେଇଥିଲି, ତାଙ୍କ ଅବସ୍ଥାରେ ଅବଶ୍ୟ ପରିବର୍ତ୍ତନ ଆସିନି, କିନ୍ତୁ ସମସ୍ତେ ତାଙ୍କ ଉପରେ ନଜର ରଖିଛନ୍ତି। ତୋ ଟେନସନ୍ ନେବା ମୋଟେ ଦରକାର ନାହିଁ।
ଆଉ ସେ ଉର୍ମି?
ମୋଟେ ନୁହଁ। ଉର୍ମି ବିଷୟରେ ତୁ ବିଲକୁଲ ବି କିଛି କହିବୁନି, ତୁ ତା କଥା ଭୁଲିଯା। ତୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ତେଣୁ ମୁଁ ତୋ ବିଷୟରେ ଶୁଣିବି, ତୋ କଥା ବୁଝିବି, ବାସ୍। ଭୂମି, ଆଜି ଆମ ବାହାଘର, ଆଜି ଆମେ ଆଉ କାହା କଥା ଭାବିବାନି, ନିଜ କଥା ଭାବିବା।
ସରି ଜୟ, I am sorry. ଆଜି ଆମ ପାଇଁ ବହୁତ ସ୍ପେଶାଲ ଦିନ, ହେଲେ ମୁଁ
କିଛି କହିବା ଦରକାର ନାହିଁ। ତୁ ଆଜି କେବଳ ମୋ କଥା ଶୁଣିବୁ। ଜୟ ଏଇଟା କର ସେଇଟା କରନି, ଜୟ ଏଇଟା ଭୁଲ ସେଇଟା ଠିକ୍, ତୋର ସବୁ କଥା ଶୁଣିଛି ଆଉ ମାନିଛି ବି। ତେଣୁ ଆଜି ଜୟ ଯାହା କହିବ ସେ କଥା ଭୂମି ଶୁଣିବ, ହେଲା? ଆଜି ରାତିଠୁ ସ୍ପେଶିଆଲ ଟ୍ରିଟ୍ କରିବା ଦରକାର। ଖାଲି ବିଧିରେ ଅଛି ବୋଲି ମୁଁ ତୋତେ ସାତ ବଚନ ଦେଇନି, ମୁଁ ସେସବୁ ରକ୍ଷା ବି କରିବି ମଲା ଯାଏ।
ନାଇଁ ଜୟ, ସେମିତି କୁହନି, ସେମିତି କଥା ତମେ ମୁହଁରେ ଧରନି ପ୍ଲିଜ। ନାଇଁ ଜୟ, ତମେ ଯାଅନି, ମତେ ବହୁତ ଡର ଲାଗୁଛି। ତମେ ଚାଲିଗଲେ ମୁଁ ଶୋଇପାରିବିନି, ପ୍ଲିଜ ତମେ ଯାଅନି।
ଶୋଇପଡ଼, ଆଖି ବନ୍ଦ କରି ଶୋଇପଡ଼, ଦେଖିବୁ ନିଦ ହେଇଯିବ, ଆଉ ତାପରେ ଭଲ ସ୍ୱପ୍ନ ବି ଆସିବ।
ଏ ପାଗଳଟା କୁଆଡ଼େ ଗଲା କେଜାଣି?
କେତେବେଳୁ ମୁଁ ଅପେକ୍ଷା କରିଛି, କେତେବେଳେ ଆସିବ କେଜାଣି।
ବେବି, ମୁଁ ଆସିଗଲି।
ଷ୍ଟୁପିଡ୍! ଆରେ ଇଡିୟଟ୍, ତୁ ଏତେବେଳେ ହେଲାଣି କ'ଣ କରୁଥିଲୁ? ହଁ, ମୁଁ ତତେ କେତେବେଳେ ଅପେକ୍ଷା କରିଛି ତୁ ଜାଣିଛୁ?
ବେବି, ମୁଁ
ହଉ ହଉ, କଥା ବନ୍ଦ କର, ମତେ ଆଗ କହ, ତୁ ଆଣିଛୁ ନା ନାହିଁ? ତତେ କେହି ଦେଖିନାହାନ୍ତି ତ?
ନା।
ହଉ ହଉ, ଠିକ୍ ଅଛି, ତୁ ୟାକୁ ଗୋଟେ ବାଉଲରେ ବାହାର କରିଦେ, ଯା ଯା ଜଲ୍ଦି।
ହଁ।
ଯାହା ହଉ, ଏତେ ସବୁ ଝାମେଲା ପରେ ବି ବାହାଘରଟା ହେଇଗଲା।
ହଁ ମିଶ୍ର ବାବୁ, ଭେରି ଗୁଡ୍ ମର୍ଣ୍ଣିଂ। ଶୁଣ, ତମେ ଟିକେ କ୍ୱାର୍ଟରଲି ଇନକମ୍ ଉପରେ ଫୋକସ୍ କର। ଲାଷ୍ଟ କ୍ୱାର୍ଟରଲି ଇନକମ୍ ଫଲ୍ କରିଛି। ଓକେ।
ଆସନ୍ତୁ ସମସ୍ତେ, ବ୍ରେକଫାଷ୍ଟ ରେଡି ହେଇଗଲାଣି।
ଆରେ ମା ଉର୍ମି, ତୋର ଏତେ ସବୁ କରିବା କ'ଣ ଦରକାର ଥିଲା? ଶିବୁ କାକା ଚୁଲବୁଲ ଥିଲେ ନା।
କାଇଁ ମାମୁଁ, ଆପଣ କ'ଣ ମୋ ହାତ ତିଆରି ବ୍ରେକଫାଷ୍ଟ ଖାଇବେନି?
ଖାଇବି ନା, ଖାଇବିନି କାହିଁକି? ଆରେ ଆଜି ପର୍ଯ୍ୟନ୍ତ ଭୂମି ହାତ ରନ୍ଧା ଖାଉଥିଲି, ଆଜି ତୋ ହାତ ରନ୍ଧା ଟେଷ୍ଟ କରିବି।
ଜୟ ଭାଇ, ଭୂମି ଅପା?
ଭୂମି ଶୋଇଛି।
ଶୋଇଛି? ଠିକ୍ ଅଛି, ଠିକ୍ ଅଛି, ତାକୁ ଏବେ କେହି ଡିଷ୍ଟର୍ବ କରନି, ସେ ଟିକେ ରେଷ୍ଟ ନେଉ।
ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କ ରୁମ୍କୁ ପରେ ବ୍ରେକଫାଷ୍ଟ ନେଇଯିବି ଆଉ ମୁଁ ମୋ ନିଜ ହାତରେ ତାଙ୍କୁ ଖୁଆଇ ଦେଇ ଆସିବି।
ଆରେ ବାସ୍ ବାସ୍, ଥାଉ ଥାଉ ବେଟା, ସେତିକି ଥାଉ।
ମାମୁଁ, ଆଉ ଟିକେ ଖାଆନ୍ତୁ ନା ପ୍ଲିଜ୍। ଆରେ ମେଘା, ଖାଅ ନା, ଆଉ ଖାଇକି କୁହ ତମ ଭାଉଜ ଠିକ୍ସେ ରାନ୍ଧି ପାରିଛି କି ନାହିଁ। ମାମା, ଯଦି କିଛି କମ୍ ରହିଯାଇଥାଏ ତାହେଲେ ପ୍ଲିଜ୍ ରାଗିବେନି, ମୋତେ ଟିକେ ଶିଖେଇ ଦେବେ, ସୋ that କି ମୁଁ ଆଗକୁ ନିଜକୁ ସଜାଡ଼ି ପାରିବି।
ବଟରିଂ ଚାଲିଛି। I mean, ମାନେ ମୋ କହିବାର କଥା କ'ଣ କି, ବଟରଟା ଟିକେ ବଢ଼େଇ ଦିଅ।
ବାହାଘରର ଗୋଟିଏ ଦିନ ବି ଯାଇନି, ହେଲେ ନୂଆ ବୋହୂ ରୋଷେଇ ଘରକୁ ଯାଇ କାମ ଆରମ୍ଭ କଲାଣି। ଆକୁ କହନ୍ତି ସଂସ୍କାର। ଆଚ୍ଛା ଭାଇ, ମୁଁ ଗୋଟେ କଥା ଭାବୁଥିଲି।
ହୁଁ, କହୁନୁ କି କଥା?
ନା ମାନେ, ତମେ ଯଦି ରାଜି ହୁଅନ୍ତ ତାହେଲେ ଭୂମିର ଏବେ ଯୋଉ ଅବସ୍ଥା, ତା ପକ୍ଷେ ଘର ସମ୍ଭାଳିବାଟା ବହୁତ କଷ୍ଟ ହବ। ସେଥିପାଇଁ ମୁଁ ଭାବୁଛି ଯେ ପର୍ଯ୍ୟନ୍ତ ଭୂମିର ଦେହଟା ଭଲ ହେଇନି ସେ ପର୍ଯ୍ୟନ୍ତ ଘରର ଚାବିଟା।
ମାଲିକ, ଛୋଟ ମୁହଁରେ ବଡ଼ କଥା। ଘରର ଚାବିକାଠି ଉପରେ କେବଳ ବଡ଼ ବୋହୂର ହିଁ ଅଧିକାର ଥାଏ।
ଠିକ କଥା, ଠିକ କଥା, ମୁଁ ସେ କଥା ଜାଣିଛି ଶିବୁ କାକା। ହେଲେ ଏଇ ଅବସ୍ଥାରେ ଭୂମିକୁ ବାରମ୍ବାର ଡିଷ୍ଟର୍ବ କରିବାଟା ଠିକ ହବନି ନା?
ହୁଁ, ଜାଣିଛି, ଠିକ କହୁଛି। ଭୂମିକୁ ଏବେ ଡିଷ୍ଟର୍ବ କରିବା ଠିକ୍ ନୁହେଁ। ଜୟ ବେଟା, ତୁ ଯାଇ ଭୂମି ପାଖରୁ ଚାବି ନେଇ ଆସିବୁ।
ହୁଁ, ସେମିତି ବି ଭୂମିର କିଛି ଦିନ ରେଷ୍ଟ ନେବା ଦରକାର।
ହଁ ଭାଇ, ଆଉ ଗୋଟେ କଥା, ବୋହୂ ମୁହଁ ଦେଖା ବିଧି ହେଇନି। ମୁଁ ଭାବୁଛି ଆଜି ସେଟା କରିଦବା।
ହଁ, ସିଓର। ଆରେ, ଶୁଭ କାମରେ ଡେରି କାହିଁକି?
ତୁ ହାରି ଯାଇଛୁ ଭୂମି, ପାରିଲୁନି ତୁ। ଏତେ ଚେଷ୍ଟା କରିବା ପରେ ବି ତୁ ଏ ଘରକୁ ବଞ୍ଚେଇ ପାରିଲୁନି। ଖାଲି ସେତିକି ନୁହେଁ, ତା ସାଙ୍ଗକୁ ତୁ ଏ ଘର ପରିବାରର ବିଶ୍ୱାସକୁ ବି ହରେଇ ସାରିଛୁ। ତୋ ବାପା ହସ୍ପିଟାଲର ବେଡ୍ ଉପରେ, କହିବାକୁ ଗଲେ ତାଙ୍କ ଜୀବନ ଥାଇକି ବି ନଥିଲା ଭଳି, କେତେବେଳେ ବି ଚାଲି ଯାଇପାରେ। ତୁ ତୋ କଥା ରଖିପାରିଲୁନି ଭୂମି। ଦେଖ, ଦେଖ ନିଜକୁ, ତୁ ବାହା ହେଇସାରିଛୁ, ହେଲେ ନା ତୋ ସିନ୍ଥିରେ ସିନ୍ଦୁର ଅଛି ନା ତୋ ହାତରେ ଶଙ୍ଖା। ସେ ଉର୍ମି ତୋର ଏ କି ଅବସ୍ଥା କରିଛି ଭୂମି? ସତ କହିବାକୁ ଗଲେ ତୁ ତା ପାଖରେ ହାରି ଯାଇଛୁ ଭୂମି, ହାରି ଯାଇଛୁ ତୁ ତା ପାଖରେ। You are a loser, you are a loser Bhumi, you are a loser. ହଁ ହଁ, ମୁଁ ଲୁଜର, ମୁଁ ଲୁଜର, ମୁଁ ହାରି ଯାଇଛି, ମୁଁ ଭାଙ୍ଗି ପଡ଼ିଛି, ଏ ଭୂମି ଭାଙ୍ଗି ପଡ଼ିଛି, ହାରି ଯାଇଛି, ଏ ଭୂମି ହାରି ଯାଇଛି।
ଭୂମି, ଭୂମି, କଣ ହେଲା ତୋର?
ଜୟ, ସିଏ ଆସିଛି, ତାକୁ କୁଆଡୁ ଯିବା ପାଇଁ ପ୍ଲିଜ। ଜୟ, ତାକୁ କୁଆଡୁ ଯିବା ପାଇଁ ପ୍ଲିଜ।
କିଏ ଆସିଛି? କାହାକୁ କହିବି ଯିବା ପାଇଁ? ହଁ ଭୂମି, କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଭୂମି, ଭୂମି, ଦେଖ, ମତେ ଦେଖ, ଆଖି ଖୋଲ, ଆରେ ଆଖି ଖୋଲ ଭୂମି। ଭୂମି,
ନାଇଁ,
କ'ଣ ହେଇଛି ଭୂମି?
କୁହ ଯିବା ପାଇଁ ପ୍ଲିଜ।
ଆରେ କାହାକୁ କହିବି ଯିବା ପାଇଁ? କେହି ତ ନାହାନ୍ତି। ଭୂମି, ଆଖି ଖୋଲ।
ନାଇଁ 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 ଜୟ, ସେ ପୁଣି ଥରେ ଚାଲି ଆସିବ।
ଉଠ ଭୂମି। ଆରେ କିଛି
ନାଇଁ।
ତୋର ଏବେ ରେଷ୍ଟ ନେବା ଦରକାର। ଆସ ପଡ଼ିବ, କିଛି ହବନି, ତୁ ଟିକେ ଶୋଇପଡ଼। ହଁ ହଁ, ମୁଁ ମୋର ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ସାରିକି ଆସିବି। Take rest. ଆରେ ହଁ, ଡାଡ଼ି ସେ ଘର ଚାବି କଥା ପଚାରୁଥିଲେ। ହଁ, ତୁ ତାଙ୍କୁ ଦେଇଦେବୁ। ଆସୁଛି, ବାଏ। ଡାଡ଼ି ସେ ଘର ଚାବି କଥା ପଚାରୁଥିଲେ। ହଁ, ତୁ ତାଙ୍କୁ ଦେଇଦେବୁ।
ବୋହୁମା, ନିଅ ଜଳଖିଆ ନିଅ। ବୋହୁମା, ମୁଁ ତମକୁ କିଛି କହୁଛି ପରା।
କାକା, ମତେ ଭୋକ ନାହିଁ।
ଭୋକ ନାହିଁ କହିଲେ କେମିତି ହବ ବୋହୁମା? ନିଅ, କିଛି ଖାଇଦିଅ, ନହେଲେ ଦେହ ଖରାପ ହବନି। ଡାକ୍ତର ପରା କହିଛନ୍ତି ତମକୁ ଟିକେ ଆରାମ କରିବାକୁ ପଡ଼ିବ। ନିଅ, ଖାଇଦେଇ ଔଷଧ ଖାଇ ଶୋଇପଡ଼ିବ।
ଖାଲି କ'ଣ ଏମିତି ଶୋଇଥିବି କାକା? ଏମିତି ରେଷ୍ଟ ନଉଥିବି? ରେଷ୍ଟ ନେଇକି ଲାଭ କ'ଣ? ମୁଁ ଚାହିଁକି ବି ଏ ଘର ଉପରକୁ ଆସୁଥିବା ବିପଦକୁ ଅଟକେଇ ପାରିଲିନି। ଏ ଘର ଉପରକୁ ସେ ବିପଦ ମାଡ଼ି ଆସିଲା କାକା। କେଜାଣି ଆଗକୁ କ'ଣ ସବୁ ହବ।
ବୋହୁମା, ମୁଁ ଜାଣିପାରୁଛି ତମେ ଏବେ କୋଉ ପରିସ୍ଥିତି ନେଇ ଗତି କରୁଛ, ଆଉ ତମର ମନର ଅବସ୍ଥା ବି କ'ଣ। ସେପଟରେ ଦୟାନିଧି ବାବୁ ଅସୁସ୍ଥ, ଆଉ ଏପଟରେ ଏ ଘର ଚିନ୍ତା।
କାକା, କେହି ବି ମୋ କଥାକୁ ବିଶ୍ୱାସ କଲେନି। ମୁଁ ସତ କହୁଥିଲି। ଏ ଉର୍ମି କିଛି ଗୋଟେ ଉଦ୍ଦେଶ୍ୟ ନେଇ ଆସିଛନ୍ତି ଏ ଘରକୁ ବର୍ବାଦ କରିବା ପାଇଁ।
ବୋହୁମା, ମୁଁ ତୁମର କୌଣସି କଥାକୁ ମିଛ ବୋଲି କହୁନି। ଯିଏ ଘରେ ପାଦ ରଖୁ ରଖୁ ଏ ଘରର ଭଲ ଚାହିଁଲେ ଆଉ ଜୟ ବାବାଙ୍କୁ ଭଲ ବାଟକୁ ଆଣିଲେ, ସେ କେବେ ମୋ ପାଇଁ ଭୁଲ ହେଇପାରିବେନି କି ମିଛ ବି କହିପାରିବେନି। ବୋହୁମା, ମୁଁ ଜାଣିଛି ତମେ ବହୁତ ଚିନ୍ତା ଭିତରେ ବୁଡ଼ିକିରି ରହିଛ, ହେଲେ ଏମିତି କାନ୍ଦିଲେ କିଛି ଲାଭ ହବନି ବୋହୁମା। ଏ ଘରର ଭଲ ପାଇଁ, ତମର ଆଉ ଜୟ ବାବାଙ୍କର ଖୁସି ପାଇଁ ତମକୁ ଲଢ଼ିବାକୁ ପଡ଼ିବ ବୋହୁମା। ଆଉ ଏ ସମୟରେ ତମକୁ ଦମ୍ଭ ହେଇ ଛିଡ଼ା ହେବାକୁ ପଡ଼ିବ। ନିଜ ଉପରୁ ଆତ୍ମବିଶ୍ୱାସ ହରାଅନି ବୋହୁମା। ସବୁ ବାଧାବିଘ୍ନ ପରେ ବି ମୋର କିନ୍ତୁ ତମ ଉପରେ ପୁରା ଭରସା ଅଛି, ତମେ ନିଶ୍ଚୟ ଜିତିବ। ଯାହା ହେଇଯାଇଛି ତାକୁ ତ ଆମେ ଆଉ ବଦଳେଇ ଦେଇପାରିବାନି, କିନ୍ତୁ ଆଗକୁ ଯାହା ହବ ତାକୁ ଆମକୁ ସମ୍ଭାଳିବାକୁ ପଡ଼ିବ। ସେଇଥିପାଇଁ ବୋହୁମା, ତମକୁ ଗୋଟିଏ ଛୋଟିଆ ଉପଦେଶ ଦେବି। ପଛ କଥାକୁ ଭାବି ଆଖିରୁ ଯେତେ ଲୁହ ଗଡ଼େଇଲେ ବି କିଛି ଲାଭ ହବନି, ବରଂ ବେଶୀ କଷ୍ଟ ପାଇବ। ତମେ ବୋଧହୁଏ ଭାବୁଥିବ ଯେ ଘରର ସବୁ ଲୋକ ତମ ବିରୁଦ୍ଧରେ, କିମ୍ବା ତମକୁ କେହି ସାହାଯ୍ୟ କରୁନାହାନ୍ତି କି ବିଶ୍ୱାସ ବି କରୁନାହାନ୍ତି। କିନ୍ତୁ ତମେ ଯଦି ସତ୍ ରାସ୍ତାରେ ଥିବ, କେହି ବି ତମ ବିରୁଦ୍ଧରେ ଯାଇପାରିବେନି, ଆଉ ଦିନେ ବାଧ୍ୟ ହେଇ ତମକୁ ବିଶ୍ୱାସ କରିବେ। ମୋର କିନ୍ତୁ ତମ ଉପରେ ଭରସା ଅଛି ବୋହୁମା। ଆଉ ତମକୁ ଯଦି ଲାଗୁଛି ଏ ଘର ଉପରେ କଳା ବାଦଲ ଘୋଟି ଆସିଛି, ତାହେଲେ ତମକୁ ଦମ୍ଭ ହେଇ ଛିଡ଼ା ହେବାକୁ ପଡ଼ିବ ଆଉ ନିଜ ଉପରେ ଭରସା ରଖିବାକୁ ପଡ଼ିବ। ଏ ଲଢ଼େଇ ତମର ବୋହୁମା, ତମକୁ ଯେମିତି ହେଲେ ଜିତିବାକୁ ହବ। ହଁ, ତମକୁ ଯେମିତି ହେଲେ ଜିତିବାକୁ ହବ।
ବନ୍ଦାପନା କରିବେନି ପିଇସୀମା?